ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଗୋଟିଏ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ଆଜି କଳିକାର ବିଷୟବସ୍ତୁ ରହିଛି ବୁଢ଼ିଆଣୀ। ହଁ ରେ ପିଲେ, ଘର ଛାତର କୋଣରେ ତମେ ସମସ୍ତେ ଏ ଛୋଟ ଜୀବଟିକୁ ନିଶ୍ଚୟ ଦେଖିଥିବ। ଜାଲ ବୁଣି ସେଥିରେ ସେ ରହେ। ଛୋଟ ଛୋଟ ପୋକଜୋକ ତାର ଜାଲରେ ଛନ୍ଦି ହେଇଗଲେ ତାକୁ ଖାଇ ନିଜ କ୍ଷୁଧା ମେଣ୍ଟାଏ। ଆଉ ଡେରି କାହିଁ କରିବା, ଚାଲ ଆରମ୍ଭ କରିବା ଆଜିର ବକ୍ତୃତା ପ୍ରତିଯୋଗିତା। ଆମ ସାଙ୍ଗରେ ଆଜି ଅଛନ୍ତି Odisha Government Press Colony Nodal High School, Madhupatna, କଟକର ପିଲାମାନେ। ତେବେ ଆରମ୍ଭ କରିବା ଆଜିର ବକ୍ତୃତା ପ୍ରତିଯୋଗିତା। ବିଷୟବସ୍ତୁ ହେଲା ବୁଢ଼ିଆଣୀ। ପ୍ରଥମେ କହିବେ ଦଶମ ଶ୍ରେଣୀର ଛାତ୍ରୀ ଜ୍ୟୋତିର୍ମୟୀ ସାହୁ।
ଅସଂଖ୍ୟ ଜୀବଜଗତକୁ ନେଇ ଏହି ବିଶାଳ ପୃଥିବୀର ସୃଷ୍ଟି। ଜଳଠାରୁ ଆରମ୍ଭ କରି ସ୍ଥଳଭାଗରେ ଅନେକ ପ୍ରକାରର ଜୀବଜନ୍ତୁ ଦେଖିବାକୁ ମିଳିଥାନ୍ତି। ପ୍ରତ୍ୟେକଙ୍କର ନିଜସ୍ୱ ଶରୀର ଗଠନ, ଖାଦ୍ୟ ଗ୍ରହଣ, ନିଶ୍ୱାସ ପ୍ରଶ୍ୱାସ ତଥା ନବ ସୁରକ୍ଷାର ମାର୍ଗ ସ୍ୱତନ୍ତ୍ର। କିଏ ସ୍ୱଭୋଜୀ ତ କିଏ ପରଭୋଜୀ, କିନ୍ତୁ ପ୍ରତ୍ୟେକଙ୍କର ସ୍ୱତନ୍ତ୍ରତା ରହିଛି। ଆଜି ଆମେ ଏକ ସ୍ୱତନ୍ତ୍ର ଜୀବ ବିଷୟରେ ଜାଣିବା, ଯାହାର ନାଁ ହେଉଛି ବୁଢ଼ିଆଣୀ। ଏହାର ବୈଜ୍ଞାନିକ ନାମ ହେଉଛି ଏଭାନିଆ। ପ୍ରାୟତଃ 38,000 ପ୍ରକାରର ବୁଢ଼ିଆଣୀ ଦେଖାଯାଆନ୍ତି। ବୁଢ଼ିଆଣୀ ଏହି ପ୍ରକାର ଜୀବ ଯେ ସମସ୍ତଙ୍କ ଘରେ ସହଜରେ ଦେଖିବାକୁ ମିଳେ। ବୁଢ଼ିଆଣୀ ଗୋଟିଏ ବିଚିତ୍ର ଜୀବ। ତାର 8ଟି ଗୋଡ଼ ଓ 2ଟିରୁ ଅଧିକ ଆଖି ଥାଏ। ବୁଢ଼ିଆଣୀ ସବୁ ମହାଦେଶରେ ଦେଖାଯାଆନ୍ତି, କେବଳ ଆଣ୍ଟାର୍କଟିକାରେ ଦେଖାଯାଆନ୍ତି ନାହିଁ। ଗୋଟିଏ ଏକର ଜମିରେ 1 ମିଲିୟନ ବୁଢ଼ିଆଣୀ ବାସ କରନ୍ତି। ସେ ମାଂସାହାରୀ ହୋଇଥାଏ ଏବଂ ତାର ରକ୍ତର ରଙ୍ଗ ନୀଳ। ସେ କୀଟ ଓ ମାଛି ଇତ୍ୟାଦି ଶିକାର କରିଥାଏ। ତାର ଶରୀରରେ ଏକ ରେଶମ ଗ୍ରନ୍ଥି ଥାଏ। ସେ ତା ସାହାଯ୍ୟରେ ଜାଲ ତିଆରି କରିଥାଏ। ସେହି ଜାଲ ସହଜରେ ଘରେ ଦେଖିବାକୁ ମିଳେ। ତାଙ୍କର ଜାଲରେ ବହୁତ ଅଠାଳିଆ ଅଂଶ ଥାଏ। ସେଥିପାଇଁ ଛୋଟ ଛୋଟ କୀଟ, ମାଛି ଇତ୍ୟାଦି ସେହି ଜାଲରେ ଫସିଯାଆନ୍ତି। ଫସିଥିବା ମାଛିକୁ ବୁଢ଼ିଆଣୀ ତାର ଜାଲରେ ଘୋଡ଼ାଇ ଦିଏ, ଆଉ ସେ ଏକ ବିଶେଷ ପ୍ରକାରର ତେଲ ଅଂଶ ଭରିଦିଏ, ଆଉ ସେ ତେଲ ଅଂଶକୁ କିଛି ଦିନ ପରେ ଆଉ ଥରେ ପିଇଦିଏ। ସାରା ବିଶ୍ୱରେ 45,000ରୁ ଅଧିକ ପ୍ରକାରର ବୁଢ଼ିଆଣୀ ଦେଖାଯାଏ। ସବୁଠାରୁ ବିଷାକ୍ତ ବୁଢ଼ିଆଣୀର ନାଁ ବ୍ରାଜିଲିୟମ ୱାଣ୍ଡ୍ରି ସ୍ପାଇଡର। ଏହି ବୁଢ଼ିଆଣୀ ଜାଲ ତିଆରି କରେ ନାହିଁ। ସେ ରାତିରେ ଶିକାର କରିବା ପାଇଁ ବାହାରି ଆସେ। ଏହି ବୁଢ଼ିଆଣୀ ଜିନିସ୍ ଫନେଡ୍ରିଆ। ଫନେଡ୍ରିଆ ଏକ ଗ୍ରୀକ୍ ଶବ୍ଦ। ଏହାର ଅର୍ଥ ହେଉଛି ଜୀବନରୁ ମାରିଦେବା। କିଛି ବୁଢ଼ିଆଣୀ ଅଛନ୍ତି, ତାଙ୍କର ଏକ ପ୍ରକାର ରସ ମଣିଷ ଦେହରେ ପଡ଼ିଲେ ଘା ହୋଇଯାଏ। ଆଉ କିଛି ବିଷାକ୍ତ ବୁଢ଼ିଆଣୀ ଅଛନ୍ତି, ତାଙ୍କ କାମୁଡ଼ାରେ ମଣିଷର ମୃତ୍ୟୁ ହୋଇଥାଏ। ଭାରତର ସବୁଠାରୁ ପ୍ରସିଦ୍ଧ ବୁଢ଼ିଆଣୀ ଆର୍ବୋରେଲ ଓରାନମେଣ୍ଟାଲ। ଏହା ସାଧାରଣତଃ ଜଙ୍ଗଲରେ ଦେଖିବାକୁ ମିଳେ। ବିଭିନ୍ନ ରଙ୍ଗର ବୁଢ଼ିଆଣୀ ଦେଖିବାକୁ ମିଳେ। କେତେକ ଆମର ଉପକାର ମଧ୍ୟ କରିଥାନ୍ତି। ସେମାନେ କ୍ଷତିକାରକ କୀଟପତଙ୍ଗମାନଙ୍କୁ ଖାଇଦେଇ ପରିବେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତି। ଏମାନେ ମଧ୍ୟ ଅନ୍ୟ କିଛି ଜୀବମାନଙ୍କର ଖାଦ୍ୟ ଅଟନ୍ତି, ପରି କ୍ଷୁଦ୍ର ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀ ଓ ମାଛ। ଯେତେବେଳେ ବୁଢ଼ିଆଣୀ ଚଲାବୁଲା କରେ, ସେ ସର୍ବଦା ଚାରୋଟି ଗୋଡ଼କୁ ଭୂମି ଉପରେ ଲଗାଇଥାଏ। ସାରା ବିଶ୍ୱରେ କେବଳ ବାଘିରା କ୍ଲିପିଂ ହିଁ ଶାକାହାରୀ। କେତେକ କ୍ଷେତ୍ରରେ ବୁଢ଼ିଆଣୀ କାମୁଡ଼ାରେ ରକ୍ତ ପ୍ରବାହରେ ଅସୁବିଧା ହୋଇଥାଏ। ଧନ୍ୟବାଦ।
ବାহ, ସୁନ୍ଦର କହିଲ ଜ୍ୟୋତିର୍ମୟୀ। ଏବେ ନବମ ଶ୍ରେଣୀର ଛାତ୍ର ପ୍ରୀତମ ରାୟ।
ବୁଢ଼ିଆଣୀ 8ଟି ଗୋଡ଼ ଥିବା ସନ୍ଧିପଦ, ଯାହାର ମୁଖରେ ବିଷଜାତୀୟ ପଦାର୍ଥ ଥାଏ। ଏମାନେ ଆଣ୍ଟାର୍କଟିକା ବ୍ୟତୀତ ଅନ୍ୟ ସମସ୍ତ ମହାଦେଶରେ ଦେଖାଯାଆନ୍ତି। ନଭେମ୍ବର 2015 ସୁଦ୍ଧା 45,700 ପ୍ରଜାତିର 114 ପରିବାରର ବୁଢ଼ିଆଣୀ ଚିହ୍ନଟ କରାଯାଇଛି। ବୁଢ଼ିଆଣୀ ଅନ୍ୟ ଆର୍ଥ୍ରୋପୋଡମାନଙ୍କଠାରୁ ଶାରୀରିକ ସ୍ତରରେ କିଛି ମାତ୍ରାରେ ଭିନ୍ନ। ଏହାର ଶରୀରକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସେଫାଲୋଥୋରାକ୍ସ ଓ ଆବଡୋମେନ୍, ଏବଂ ଏହା ଏକ ସିଲିଣ୍ଡର ଆକୃତିର ଅଂଶ ଦ୍ୱାରା ଯୋଡ଼ି ହୋଇ ରହିଥାଏ। ମାତ୍ର ଅନ୍ୟ କୀଟପତଙ୍ଗ ଭଳି ଏହାର ଆଣ୍ଟିନା ବା ଶୃଙ୍ଗିକା ନଥାଏ। କେବଳ ମେସୋଥୋଲାଇ ବୁଢ଼ିଆଣୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବୁଢ଼ିଆଣୀଙ୍କ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଥାଏ। ମାତ୍ର ଅନ୍ୟ ଆର୍ଥ୍ରୋପୋଡଙ୍କ ଭଳି ବୁଢ଼ିଆଣୀର ଗୋଡ଼ରେ ପ୍ରସାରିତ ମାଂସପେଶୀ ନଥାଏ, ବରଂ ସେ ଏହାକୁ ହାଇଡ୍ରୋଲିକ୍ ଚାପ ଦ୍ୱାରା ପ୍ରସାରିତ କରାଏ। ଏହା ଆବଡୋମେନରେ ସ୍ପିନୋରେଟ୍ସ ଥାଏ, ଯାହା 6 ପ୍ରକାର ଗ୍ରନ୍ଥିରୁ ସିଲ୍କ ବାହାର କରେ। ବୁଢ଼ିଆଣୀ ଜାଲ ଆକାର, ଆକୃତି ଓ ବ୍ୟବହୃତ ସୂତା ଅନୁଯାୟୀ ଭିନ୍ନ ଭିନ୍ନ। ବର୍ତ୍ତମାନ ଦେଖାଯାଉଛି ଯେ ଅଣ୍ଡାକୃତି ଅର୍ବ ବର୍ଷା ତିଆରି କରୁଥିବା ବୁଢ଼ିଆଣୀ ସବୁଠୁ ପୁରୁଣା ପ୍ରଜାତିର। ବାଘ୍ରା କିପଲିଂ ଏକ ତୃଣଭୋଜୀ ପ୍ରଜାତି, ଯାହା 2008 ମସିହାରେ ଆବିଷ୍କୃତ ହୋଇଛି। ମାତ୍ର ଅନ୍ୟ ସମସ୍ତ ପ୍ରଜାତି ମାଂସାଶୀ। ମୁଖ୍ୟତଃ ସେମାନେ କୀଟପତଙ୍ଗ ଓ ଅନ୍ୟ ବୁଢ଼ିଆଣୀ ଖାଆନ୍ତି। ବୁଢ଼ିଆଣୀ ଶିକାର ଧରିବା ପାଇଁ ଏକ ବୃହତ୍ ଜାଲ ତିଆରି କରେ। ଅଧିକାଂଶ ବୁଢ଼ିଆଣୀ ଶିକାରକୁ ଅନୁଭୂତ ହେଉଥିବା କମ୍ପନ ଦ୍ୱାରା ଚିହ୍ନଟ କରୁଥିବା ବେଳେ କେତେକ ନିଜର ଦୃଷ୍ଟିଶକ୍ତି ଦ୍ୱାରା ଚିହ୍ନଟ କରିଥାନ୍ତି।
ଖୁବ୍ ସୁନ୍ଦର। ଶେଷରେ କହିବେ ନବମ ଶ୍ରେଣୀ ଛାତ୍ରୀ ଶ୍ରାବଣୀ ସିଂ।
ବୁଢ଼ିଆଣୀ ଗୋଟିଏ ଛୋଟ କୀଟ। ଏହାକୁ ଆମେ ଘରେ କିମ୍ବା ଗଛର ଡାଳରେ ଦେଖିବାକୁ ପାଇଥାଉ। ଏହାକୁ ଛୋଟ ପିଲାମାନେ ଦେଖିଲେ ଡରିଯାଇଥାନ୍ତି। ବୁଢ଼ିଆଣୀ ସମସ୍ତ କୀଟମାନଙ୍କ ଠାରୁ ଅଲଗା ପ୍ରକାରର କୀଟ। ବିଶ୍ୱରେ 38,000ରୁ ଅଧିକ ପ୍ରଜାତିର ବୁଢ଼ିଆଣୀ ଅଛନ୍ତି। ବୁଢ଼ିଆଣୀ ଆମର ଇକୋସିଷ୍ଟମ ପାଇଁ ଅତ୍ୟନ୍ତ ଜରୁରୀ। ଏହାକୁ ଦେଖିଲେ ଆମେ ଡରିଯାଉ, କିନ୍ତୁ ସେ ଯେଉଁ କାର୍ଯ୍ୟ କରେ ତାହା ଆମ ପାଇଁ ଅତ୍ୟନ୍ତ ଜରୁରୀ। ବୁଢ଼ିଆଣୀ ଅନେକ ଗୁଡ଼ିଏ ପୋକ ବା କୀଟମାନଙ୍କୁ ଖାଇଦିଏ। ସେମାନଙ୍କର ଶକ୍ତି ଏତେ ଅଧିକ ଯେ ସବୁ ପକ୍ଷୀମାନେ ମିଶି ଯେତେ କୀଟ ବା ପୋକମାନଙ୍କୁ ଖାଇ ନ ପାରିବେ, ଗୋଟେ ବୁଢ଼ିଆଣୀ ଅନେକ ସଂଖ୍ୟାରେ କୀଟମାନଙ୍କୁ ଖାଇପାରିବ। ଗୋଟିଏ ବୁଢ଼ିଆଣୀ ଗୋଟିଏ ବର୍ଷରେ 2000ରୁ ଅଧିକ ପୋକମାନଙ୍କୁ ଖାଇଦିଏ। ତେବେ ଯଦି ଦୁନିଆରୁ ସବୁ ବୁଢ଼ିଆଣୀ ଲୋପ ପାଇଯିବେ, ତାହେଲେ କୀଟମାନଙ୍କ ସଂଖ୍ୟା ବହୁତ ବଢ଼ିଯିବ, ଯାହାଫଳରେ ସେମାନେ ଆମ ଫସଲ, ଉପକାରୀ ବୃକ୍ଷ ଓ ଖାଦ୍ୟକୁ ନଷ୍ଟ କରିଦେବେ। ତେଣୁ ବୁଢ଼ିଆଣୀ ଆମ ପାଇଁ ଅତ୍ୟନ୍ତ ଜରୁରୀ। ସାଧାରଣତଃ ସବୁ କୀଟମାନଙ୍କର ଆଣ୍ଟିନା ଥାଏ ଓ 6ଟି ଗୋଡ଼ ଥାଏ, କିନ୍ତୁ ବୁଢ଼ିଆଣୀର ଆଣ୍ଟିନା ନଥାଏ ଓ ତାର 8ଟି ଗୋଡ଼ ଥାଏ। ପ୍ରାୟତଃ ବୁଢ଼ିଆଣୀମାନଙ୍କର 8ଟି ଆଖି ମଧ୍ୟ ଥାଏ। ଜମ୍ପିଂ ସ୍ପାଇଡର ନାମକ ଏକ ବୁଢ଼ିଆଣୀ ଅଛି, ଯିଏକି ନିଜ ଶରୀରର ଆକାର ଅନୁସାରେ 50 ଗୁଣ ଅଧିକ ଦୂରତା ପର୍ଯ୍ୟନ୍ତ ଡେଇଁପାରେ। ଗଲିଆଥ ସ୍ପାଇଡର ନାମକ ଏକ ବୁଢ଼ିଆଣୀ ଦୁନିଆର ସବୁଠାରୁ ବଡ଼ ବୁଢ଼ିଆଣୀ। ଏହାର ଶରୀରର ଆକାର ପାଖାପାଖି 12 ଇଞ୍ଚ ପର୍ଯ୍ୟନ୍ତ ହୋଇଥାଏ। ଏହା ମୂଷା, ଛୋଟ ସାପ, ବେଙ୍ଗ ଓ ପକ୍ଷୀମାନଙ୍କୁ ଖାଇପାରେ। ସେଥିପାଇଁ ଏହାକୁ ବାର୍ଡ ଇଟିଂ ସ୍ପାଇଡର ମଧ୍ୟ କୁହାଯାଏ। ଓ ପେଟୁ ମାର୍ପ୍ଲେସି ନାମକ ଏକ ବୁଢ଼ିଆଣୀ ଦୁନିଆର ସବୁଠାରୁ ଛୋଟ ବୁଢ଼ିଆଣୀ। ଏହାର ଶରୀରର ଆକାର ମାତ୍ର 0.3 ମିଲିମିଟର। ଏବଂ ବ୍ରାଜିଲିଂ ୱାଣ୍ଡରିଂ ନାମକ ବୁଢ଼ିଆଣୀ ଦୁନିଆର ସବୁଠାରୁ ବିଷାକ୍ତ ବୁଢ଼ିଆଣୀ। ବୁଢ଼ିଆଣୀ ଯେତେବେଳେ ତାର ଜାଲ ନିଜ ପେଟରୁ ବାହାର କରିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ ଓ ପବନ ବାଜିଲେ ତାହା ଟାଣ ହୋଇଯାଏ। ବୁଢ଼ିଆଣୀର ଯେଉଁ ଅଙ୍ଗରୁ ତାର ଜାଲ ବାହାରିଥାଏ, ତାହାକୁ ସିଲ୍କ ଗ୍ଲାଣ୍ଡସ୍ କୁହାଯାଏ। କିଛି ବୁଢ଼ିଆଣୀଙ୍କ ଭିତରେ 7 ପ୍ରକାରର ସିଲ୍କ ଗ୍ଲାଣ୍ଡସ୍ ଥାଏ, ଯାହାଦ୍ୱାରା ସେମାନେ 7ଟି ଅଲଗା ଅଲଗା ପ୍ରକାରର ଜାଲ ବୁଣି ପାରନ୍ତି ଏବଂ ସବୁ ଜାଲଗୁଡ଼ିକର ଅଲଗା ଅଲଗା କାମ ଥାଏ। କିନ୍ତୁ ଆମେ ଦେଖିଥାଉ ଯେ ବୁଢ଼ିଆଣୀର ଜାଲରେ ଅନ୍ୟ କୀଟପତଙ୍ଗମାନେ ସହଜରେ ଲାଗିଯାଆନ୍ତି। ତେଣୁ ସେ ଏମିତି ଏକ ଜାଲ ବୁଣିଥାଏ ଯେ ସେ ନିଜେ ତା ମଧ୍ୟରେ ଫସି ନ ପାରିବ ଓ ତାର ଉପରେ ସହଜରେ ଚାଲିପାରିବ।
ବାଃ, ସମସ୍ତେ ଖୁବ୍ ସୁନ୍ଦର କହିଲ। ହେଲେ ଯେହେତୁ ଏହା ଗୋଟିଏ ପ୍ରତିଯୋଗିତା, ତେଣୁ ଆମକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ତ ବାଛିବାକୁ ପଡ଼ିବ। ତେବେ ଚାଲ ନମ୍ବର ଗୁଡ଼ିକୁ ମିଶେଇ ଜାଣିବା କିଏ କୋଉ ସ୍ଥାନ ଅଧିକାର କରିଛନ୍ତି। ଆଜିର ଏଇ ବକ୍ତୃତା ପ୍ରତିଯୋଗିତାରେ ଯିଏ ତୃତୀୟ ହେଇଛନ୍ତି ସିଏ ହେଲେ ପ୍ରୀତମ ରାୟ। ଆଉ ଦ୍ୱିତୀୟ ହୋଇଛନ୍ତି ଶ୍ରାବଣୀ ସିଂ। ଏବଂ ଅଧିକ ନମ୍ବର ରଖି ପ୍ରଥମ ହେଇଛନ୍ତି ଜ୍ୟୋତିର୍ମୟୀ ସାହୁ। ଏବେ ଚାଲ ପିଲେ ଶୁଣିବା ବୁଢ଼ିଆଣୀ ଉପରେ ଗୀତ, ଗପ, ଖେଳକୁ ନେଇ ସୁନ୍ଦର କାର୍ଯ୍ୟକ୍ରମଟିଏ। ପ୍ରଯୋଜନା ଦୀପକ ସାମନ୍ତରାୟ।
ତୋ ଫ୍ରକଟା ବଢିଆ ହେଇଛି, କୋଉଦିନ ହେଇଥିଲା?
ତୁ ଆଜି କଣ ଖାଇଛୁ? ରୁଟି ତରକାରୀ ଖାଇଛି। ତୁ ଏଇ ସବୁ ଟ୍ୟୁସନ ପାଠ କରିଦେଇଛୁ? ମୁଁ କରିଦେଇଛି।
କାଲି ତ କିଛି ନଥିଲା, କାଲି କେମିତି ହେଲା?
ସବୁ ମୁଁ କରିଦେଇଛି। ତୁ ଆଉ ତୋ ହେୟାର କିଏ ପିନ୍ଧିଛନ୍ତି?
ଗଣେଶ ପୂଜା ହେଇଥିଲା, କେତେ ନେଇଥିଲା? ବହୁତ ବଢିଆ ହେଇଛି, ଦେଲୁ ଦେଲୁ। ହେଇ ହେଇ, ସବୁ ଚୁପ୍, ଦିଦି ଆସିଲେଣି, ଦିଦି ଆସିଲେଣି।
ଦିଦି ଆସିଲେଣି। ଦିଦି ନମସ୍କାର।
ନମସ୍କାର। ଆରେ ଆରେ କୁନା, ତୋ ମୁଣ୍ଡରେ ଏମିତି ଅଳନ୍ଧୁ କେମିତି ଲାଗିଲା? ଦେଖି ଦେଖି ମୋ ପାଖକୁ ଆସିଲୁ, ଟିକେ ମୁଁ ଝାଡ଼ିଦିଏ। ତୁ ଘର କୋଣରେ ବସିଥିଲୁ କି?
ହଁ ଦିଦି, ବୁଢିଆଣୀଟେ ସେଠି ବସା କରିଛି ଯେ।
ଆରେ ହଁ ତ, ଆଜି ଝାଡୁ ମାରି ତାକୁ ସଫା କରିଦେବା, ବୁଝିଲା? ବୁଢିଆଣୀ ଜାଲରେ ଧୂଳି ଲାଗି ଅଳନ୍ଧୁ ହେଇଯାଉଛି।
ଦିଦି ଦିଦି, କାଲି ଆମେ ସବୁ ସଫା କରିଦେଇଥିଲୁ, ପୁଣି ସୂତା ବୁଣିଲାଣି।
ହୁଁ ହୁଁ ପୁଣି ସୂତା ବୁଣିଲାଣି? ତାହେଲେ ତ ବୁଢିଆଣୀ ଠିକ ତମରି ପରି ଅମାନିଆ, ଯେତେ ଝାଡ଼ିଲେ ବି ସୂତା ତିଆରି କରି ଜାଲ ବୁଣୁଛି ନୁହେଁ? କଣ ହେଲା କିରେ ମୁନା, ତୁ କଣ ହାଇ ମାରିଲୁଣି? ଅଳସ ଲାଗୁଛି କି?
ନାଇଁ ଦିଦି, ଆଉ ହାଇ ମାରିବିନି।
ତାହେଲେ ବୁଢିଆଣୀ ପରି ଅଳସ ଛାଡ଼ିଦେଇ ସୁନା ପିଲା ହବ?
ହଁ ଦିଦି।
ଭଲ କଥା। ସମସ୍ତେ ତେବେ ବୁଢିଆଣୀ ଗୀତ ଶୁଣିବା କିରେ?
ହଁ ଦିଦି।
ଗୀତ ଶୁଣିଛ ଆଗରୁ?
ନାଇଁ ଦିଦି।
ନାଇଁ ଦିଦି।
ଜାଣିନ? ତାହେଲେ ଆସ ସମସ୍ତେ ମିଶି ବୁଢିଆଣୀ ଗୀତ ଶୁଣିବା। ଶୁଣିବା?
ହଁ ଦିଦି।
ଘିରି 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 ଅରଟ ବୁଲେ, ସରର ସରର କାକୁଡ଼ି ଚାଲେ। ଘିରି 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 ଅରଟ ବୁଲେ, ସରର ସରର କାକୁଡ଼ି ଚାଲେ। ସୂତା ଲମ୍ବି ଯାଏ ହଲେ ହଲେ, ସୂତା ଲମ୍ବି ଯାଏ ହଲେ ହଲେ, ଚକକୁ ଘୋରେଇ ଅଖଟି ଚାଲେ। ଘିରି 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 ଅରଟ ବୁଲେ, ସରର ସରର କାକୁଡ଼ି ଚାଲେ। ବୁଢ଼ିଆଣୀ ଅପା ମାରେନି ହାଇ, ସୂତା କାଟି ଜାଲ ବୁଣେ ନ ଶୋଇ। ବୁଢ଼ିଆଣୀ ଅପା ମାରେନି ହାଇ, ସୂତା କାଟି ଜାଲ ବୁଣେ ନ ଶୋଇ। ଅଳସ ପଣିଆ ଜାଣେନି ସେ ଜମା, ଅଳସ ପଣିଆ ଜାଣେନି ସେ ଜମା, ଚକ ପରି ଘୋରେ ଜାଲ ସଜେଇ। ଘିରି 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 ଅରଟ ବୁଲେ, ସରର ସରର କାକୁଡ଼ି ଚାଲେ। କେତେ ସରୁ ସୂତା ପେଟ ତଳରେ ସାଇଥିଛି ଅପା ମୋଟେ ନ ସରେ। କେତେ ସରୁ ସୂତା ପେଟ ତଳରେ ସାଇଥିଛି ଅପା ମୋଟେ ନ ସରେ। ଭୂଇଁରୁ ଆକାଶ ଲମ୍ବ ସରିବନି, ଭୂଇଁରୁ ଆକାଶ ଲମ୍ବ ସରିବନି, ଏଡ଼େ କୁନି ପେଟେ କେତେ ଯେ ଧରେ। ଘିରି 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 ଅରଟ ବୁଲେ, ସରର ସରର କାକୁଡ଼ି ଚାଲେ। ଘିରି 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 ଅରଟ ବୁଲେ, ସରର ସରର କାକୁଡ଼ି ଚାଲେ।
ବାহ, ବଢିଆ ଲାଗିଲା ବୋଧେ ଗୀତ ଶୁଣିଲା ପିଲେ?
ହଁ ଦିଦି।
ବୁଢିଆଣୀ କେମିତି ହାଇ ନ ମାରି ରାତିରେ ନ ଶୋଇ ସୂତା କାଟି ଚାଲିଛି ନେ?
ହଁ ଦିଦି।
ସେ ଅଳସୁଆ ହେଇଥିଲେ ଏମିତି କାମ କରିପାରନ୍ତାନି କି ଜାଲ ମଧ୍ୟ ବୁଣି ପାରନ୍ତାନି। ତାର ଏଇ ଗୁଣ ପାଇଁ ଆମେ ତାକୁ ମନେ ରଖୁଛୁ। ଏଥର ବୁଢ଼ିଆଣୀ ଗପ ଶୁଣିବ କିରେ?
ହଁ ଦିଦି।
ତାହେଲେ ପିଲାମାନେ, ବୁଢ଼ିଆଣୀ ଗପଟି ଶୁଣ।
ଗୋଟାଏ ଦୁଷ୍ଟ ପିଲା ଥିଲା, ତା ନାଁ ଥିଲା ଚଣ୍ଡୀପଦ। ହେଲେ ସମସ୍ତେ ତାକୁ ଡାକନ୍ତି ଚଣ୍ଡିଆ ନାଁରେ। ଚଣ୍ଡୀପଦର ବାପା ବି ତାକୁ ଚଣ୍ଡିଆ କହି ଡାକ ଛାଡ଼ନ୍ତି। ସେମିତି ତା ସାଙ୍ଗମାନେ, ସ୍କୁଲର ଦିଦି ଆଉ ସାର୍ମାନେ, ଗାଁ ଲୋକେ, ବନ୍ଧୁବାନ୍ଧବ ମାନେ ସମସ୍ତେ ଡାକନ୍ତି କଣ? ହଁ, କିନ୍ତୁ ଚଣ୍ଡିଆର ମା ଚଣ୍ଡିଆକୁ ନା ଭାରି ଗେଲ କରନ୍ତି। ତମକୁ କେମିତି ତମ ମା ମାନେ ଗେଲ କରନ୍ତି, ସେମିତି ଚଣ୍ଡିଆ ଯାହା କଲେ ବି ମୋଟେ ଆକଟ କରନ୍ତିନି। ଓଲଟି ଚଣ୍ଡିଆକୁ କେହି ଯଦି ତା ଦୁଷ୍ଟାମି ସକାଶେ କିଛି କହିଲେ, ତାହେଲେ ଜାଣିଛ ତା ମା କଣ କରନ୍ତି? ଆଖି ତରାଟି ହାତ ମୁଠା ମୁଠା କରି ତା ଆଡକୁ ଝପଟି ଯାଆନ୍ତି। ହେଁ, ସତେ କି ବାଡେଇ ପକେଇବେ, ନହେଲେ କାମୁଡ଼ିକିରି ଝୁଣି ପକେଇବେ। ଏମିତି ବିଚରା ଚଣ୍ଡିଆକୁ ତା ଦୁଷ୍ଟାମି ପାଇଁ ଆକଟ କରିଥିବା ଲୋକଟି ଚଣ୍ଡିଆ ମାଙ୍କର ଏଇ ଯୋଉ ଚଣ୍ଡୀ ରୂପ ଦେଖି ଆଡେ ନାଇଁ ନାଇଁ ନାଇଁ, ଥାଉ, ମୁଁ ଯାଉଛି। ମୁହଁରେ ତାର କଣ ହେ ନା ବଡ ଗୋଟେ ତାଲା ପଡିଯାଏ। ଚଣ୍ଡିଆର ମା ସେଠୁ ଗଡ଼ ଜିଣିଲା ପରି ଘରକୁ ବାହୁଡ଼ା ବିଜେ କରନ୍ତି ଆଉ ଚଣ୍ଡିଆକୁ କୋଳରେ ବସେଇ ଗେଲ କରି କହନ୍ତି, ଚଣ୍ଡରେ, ଏ ଚଣ୍ଡ, ମୋ ଧନ, ମୋ ଶଙ୍ଖାଳି, କାହା ଜିଭରେ ହାଡ଼ ଅଛି ତତେ ଗାଳି ଦବରେ? ତା ଜିଭଟା ଉପାଡ଼ି ଆଣିବେନି। ଚଣ୍ଡିଆ ସେଇଠୁ ବେଙ୍ଗ ପରି ଆଉ 2 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ ଫୁଲି ଯାଇକି ମାକୁ ସେଇଠୁ ଗେଲେଇ କହେ, ମା, ମା ଲୋ, ମୁଁ ନା ଆଉ ମୋଟେ ସ୍କୁଲ ଯିବି ନାହିଁ। ଚଣ୍ଡିଆ ଏମିତି ସବୁଦିନ ବାହାରୁ ବୋଲଣା ଘେନି ଘରକୁ ଲଉଟେ ଆଉ ମାଙ୍କୁ ୟାଡୁ ସ୍ୟାଡୁ ସ୍ୟାଡୁ ୟାଡୁ ଏମିତି କହି ମାଙ୍କ ସାଙ୍ଗରେ ଗେହ୍ଲା ହୁଏ। ଚଣ୍ଡିଆର ବାପା କିନ୍ତୁ ଭାରି କଡ଼ା ଲୋକ। ହେଁ, ତାଙ୍କର ବଡ଼ ବଡ଼ ମୁଛ, ବୁଝିଲ? ଚଣ୍ଡିଆ ଦୋଷ କଲେ ସେ ତା କାନ ମୋଡ଼ିକିନା ତାକୁ ଆକଟ କରନ୍ତି। ଆଉ ସ୍କୁଲକୁ ଯିବା ପାଇଁ ଚଣ୍ଡିଆ ଯେତେବେଳେ ନ ମଙ୍ଗେ, ତାକୁ ବୁଝେଇ ସୁଝେଇ ଗେଲ କରି କାଖରେ ବସେଇ ତାକୁ ନେଇକି ସ୍କୁଲରେ ସାର୍ଙ୍କ ପାଖରେ ଛାଡ଼ନ୍ତି। ଆଉ ସାର୍ଙ୍କୁ କହିଦିଅନ୍ତି, ସାର୍, ଚଣ୍ଡିଆଟା ଅତି ଗେଲ ବସର ହୋଇ ଗୋଟାଏ ଚଗଲା ହେଇଯାଉଛି, ତାକୁ ଟିକେ ଦେଖୁଥିବେ, ଆକଟ କରୁଥିବେ, ବୁଝିଲେ? ଏମିତିଆ ଅଳସୁଆ ହେଲାଣି ଯେ ତା ମା ତାକୁ ଖୁଏଇ ନଦେଲେ ହାତରେ ପରା ଖାଉନି, ଘରୁ ସ୍କୁଲକୁ ଆସିବାକୁ ମଙ୍ଗୁନାହିଁ ସାର୍, ନିଘୋଡ଼ ନିଦରେ ଶୋଉଛି, ନହେଲେ ମା ପଛେ ପଛେ ଘର ଭିତରେ ବୁଲି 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 ଖାଲି ସମୟକୁ ସାରୁଛି। ବହି ବସ୍ତାନି ତ ସାର୍ ମୋଟେ ଫିଟଉନି, ଆଉ କେମିତି ମଣିଷ ହବ କେଜାଣି? ସେଠୁ ସାର୍ କହନ୍ତି, ହଉ ହଉ, ଠିକ କଥା, ଠିକ ଅଛି, ଚଣ୍ଡିଆ କଥା ଆମକୁ ଲାଗିଲା, ଚଗଲା ହେଲେ କଣ ହବ, ପିଲାଟା ଭାରି ବୁଦ୍ଧିଆ, ବୁଝିଲ? ଅଳସୁଆ ନ ହୋଇ ବହି ଯଦି ଫିଟାନ୍ତା, ସ୍କୁଲରେ ନ ଘୁମେଇ ପାଠ ଯଦି ଶୁଣନ୍ତା, ଦୁଷ୍ଟାମି ନ କରି ଭଲ ପିଲାଙ୍କ ପରି ଯଦି ଖେଳକୁଦରେ ମିଶନ୍ତା, ମଣିଷ ପରି ମଣିଷଟା ହୋଇ ବାରନ୍ତା। ହଁ, ହଉ, ତମେ ଯା, ଆମେ ତା କଥା ଆଣିକି ବୁଝିବା। ଆଉ ସେଇଠୁ ଚଣ୍ଡିଆର ବାପା ଖୁସି ହେଇକି ଘରକୁ ଫେରନ୍ତି। ଏଣେ ସ୍କୁଲରେ ବସି ଏମିତି ହାଇ ଉପରେ ହାଇ ମାରୁଥିବା ଚଣ୍ଡିଆ ଆସ୍ତେ ଆସ୍ତେ ଘୁମେଇବା ଆରମ୍ଭ କରେ। ଏମିତି ଦିନ ଗଡ଼ି ଚାଲିଥାଏ, ଚଣ୍ଡିଆ କିନ୍ତୁ ମୋଟେ ବଦଳୁ ନଥାଏ। ସାର୍ ଆଉ ଦିଦିମାନେ ତ ତାକୁ ସ୍କୁଲରେ ବହୁତ ଜଗିଥାନ୍ତି, କିନ୍ତୁ କଣ ହବ, ଘରକୁ ଫେରିବା ପରେ ଚଣ୍ଡିଆ ଯୋଉ ଚଣ୍ଡିଆକୁ ସେଇ ଚଣ୍ଡିଆ। ସେଠୁ ବାପା ଦିନେ ଭାବିଲେ, ଚଣ୍ଡିଆଟା ତ ଗୋଟାଏ ଅଙ୍ଗାର ହେଇଗଲା, ଆଉ ତାକୁ ଯେତେ ଧୋଇଲେ କି ମାଜିଲେ କଳା ସେମିତି ରହିଥିବ ସିନା, ଇଏ ଆଉ ଚଣ୍ଡିଆରୁ ଚଣ୍ଡୀପଦ ହେଇପାରିବ ନାହିଁ। ଚଣ୍ଡିଆ ବାପାଙ୍କ ଦୁଃଖ ଆଉ କେହି ବୁଝିଲେ ନାହିଁ। ତାଙ୍କ ଘର କୋଣରେ କିନ୍ତୁ ଜାଲ ବୁଣି ବସା ବାନ୍ଧିଥିବା ବୁଢ଼ିଆଣୀ ଅପା କିନ୍ତୁ ବୁଝି ପାରୁଥିଲା। ସେଇ ବୁଢ଼ିଆଣୀ ଅପା କଣ କରିଛି ନା, ସୂତା କାଟି କାଟି କାନ୍ଥ ଉପରକୁ ଥରେ ଚଢୁ ଚଢୁ କହିଲା, ଆରେ ଅଳସୁଆ ଚଣ୍ଡିଆ ଭାଇ, ଜାଲ ଭାଙ୍ଗି ହେବୁ ହାଲିଆ, ତୁ ଯେତେ ଛିଡେଇବୁ ସୂତାକୁ ପୁଣି ବୁଣା ହୋଇଥିବ କାଲିକୁ। ତୁ ଦିନରେ ଘୁମେଇ ଶୋଉଛୁ, ରାତିରେ ଅଳସ ପଣରେ ବୁଡ଼ିଛୁ, ମୁଁ ରାତି ଦିନ ଲାଗି ଜାଲ ବୁଣିଥାଏ, ସୂତା କେତେ ଲମ୍ବା ଜାଣିଛୁ? ଚଣ୍ଡିଆ ବୁଢ଼ିଆଣୀ ଅପା ଆଡ଼କୁ ଖାଲି ଏତେ ବଡ ଢିମା ଢିମା ଆଖିରେ ଚାହିଁ ରହିଲା। ତାକୁ ଅଳସୁଆ କହି ଏଥର ଆହୁରି ଛିଗୁଲେଇ ଲାଗିଲା ବୁଢ଼ିଆଣୀ ଅପା। କହିଲା, ଅଳସୁଆ, ଅଳସୁଆ, ଅଳସୁଆ। ଚଣ୍ଡିଆ ସେଠୁ ରାଗିଗଲା।
ଦାନ୍ତ ଚିପି ଓଠ କାମୁଡି ସିଏ କହିଲା, ଯାବେ ଯା ଦୁଷ୍ଟ ଅପା, ମିଛ କହୁଛୁ ତୁଇ। ଏଡେ ଟିକିଏ ଦିହ ତୋର, ଏତେ ସୂତା କାଇଁ? ରାତି ଦିନ କାମ କରୁଛୁ, କୁଆଡେ ନ ଶୋଇ ନ ଘୁମେଇ। ଗାଲୁଆ କଥା କହନି ଅପା, ମାଡୁଛି ମତେ ହାଇ। ସତକୁ ସତ ଦୁଇ ତିନି ଥର ହାଇ ମାରି ଚଣ୍ଡିଆ ସେଠି ସଉପ ଉପରେ ଶୋଇପଡିଲା। ଆଉ କି ପାଠ ପଢା। କେତେ ବେଳକୁ ଯାଇ ଚଣ୍ଡିଆ ବାବୁଙ୍କ ପହଡ ଭାଙ୍ଗିଲା। ଆଉ ମାଙ୍କୁ ଉଠି ସେ କହିଲା, ଓ ବାଳ, ବେଗି କଣ ଗୋଟେ ଖାଇବାକୁ କଲୁ, ମତେ ନା ଭାରି ଭୋକ। ଜାଲ ଭିତରେ ବସି ମାଛିଟେ ଧରି ବୁଢିଆଣୀ ଅପା ଖାଉ ଖାଉ କହିଲା, ଆରେ ଅଳସୁଆ ଚଣ୍ଡିଆ, ତୁ ଜାଲ ଭାଙ୍ଗି ହେଲୁ ହାଲିଆ, ହାଇ ମାରି ମାରି ଶୋଇଲୁ ନିଗୋଡ଼। ଉଠି ଦେଖ ଭାଇ, ଜାଲ ମୁଁ ବୁଣିଛି, ଖାଇବାକୁ ଗୋଟେ ମାଛି ବି ଧରିଛି। ଅଳସ ଛାଡି ମୁଁ କାମ କରି ଚାଲେ, କେବେ ତ ଖାଇନି ଗାଳି ମାଡ଼। ଦେଖ ତୋଠୁ ମୁଁ କେତେ ବଡ। ବୁଝିଲ? ଚଣ୍ଡିଆର ଆଖି ତ ଚାଉଁକିନି ଖୋଲିଗଲା। ଆଉ ସେ ମନେ ମନେ ଭାବିଲା, ଆରେ ସତ କଥା ତ, ଏଡେ ବକଟେ ବୁଢିଆଣୀଟା ଏତେ ଜାଲ ବୁଣୁଛି, କଣ ମୁଁ ଏ ବୁଢିଆଣୀଠୁ ବି ସାନ? ନାଇଁ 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 ନା, ଏଣିକି ଆଉ ଅଳସୁଆ ହେବି ନାଇଁ କି ଦୁଷ୍ଟାମି କରିବି ନାହିଁ। ପାଠ ପଢିବି, ଭଲ ମଣିଷ ହେବି, ମଧୁବାବୁ ସାଙ୍ଗେ ଲଢିବି, ଘୋଡ଼ା ଉପରେ ଚଢିବି।
ଗପ ତ ଶୁଣି ସାରିଲେ, ଏଥର ବୁଢିଆଣୀ ଖେଳ ଖେଳିବା।
ହଁ ଦିଦି।
ତମ ଭିତରୁ ଜଣେ ପିଲା ଆଖିରେ ରୁମାଲ ପଟିଟିଏ ଭିଡ଼ା ହବ ଆଉ ସେ ସେଇଠି ଠିଆ ହେଇଯିବ। ଆଉ ଚାରିଜଣ ପିଲା ଗୀତ ବାଜା ଆରମ୍ଭ ହେଲେ ତା ଚାରିପାଖରେ ବୁଲିବେ। ବୁଝିଲ? ଜଣଙ୍କ ଆଖିରେ ପଟି ବନ୍ଧା ହେଲା, ଆଉ ଚାରିଜଣ ତା ଚାରିପଟେ ବୁଲିବେ। ଗୀତ ବାଜା ବନ୍ଦ ହେଲା ମାତ୍ରେ ଯିଏ ଯୋଉଠି ଥିବ ସେଇଠି ସେ ଠିଆ ହେଇ ରହିବ। ହେଲା? ଯେମିତି ଗୀତ ବାଜା ବନ୍ଦ ହେଇଯିବ ସେଇଠି ଚୁପଚାପ ଠିଆ ହେଇଯିବ, ଆଉ ବୁଲିବନି। ରୁମାଲ ପଟି ଭିଡି ଥିବା ପିଲାଟି ଆଗକୁ ବା ଦୁଇ କଡ଼କୁ ହାତ ବଢେଇବ। ଆଗକୁ ଟିକେ ହାତ ବଢେଇଦେବ, ଦୁଇ କଡ଼କୁ କିଏ କୋଉଠି ଅଛି ତମକୁ ଛୁଇଁବା ପାଇଁ ସେ ଚେଷ୍ଟା କରିବ, ତେଣୁ ତମକୁ ସେ ହାତ ଟିକେ ବଢେଇଦେବ। ତା ହାତ ଯାହା ଦେହରେ ଆଗେ ବାଜିବ ସେ ପିଲା ହବ ବୁଢିଆଣୀ।
ମତେ ଛୁଁ, ମତେ ଛୁଁ, ଦେଖିଲା। ମତେ ଛୁଁ, ମତେ ଛୁଁ, ମତେ ଛୁଁ, ମତେ ଛୁଁ, ମତେ ଛୁଁ, ଦେଖିଆ ତୁ ତ କାଇଁ ମତେ ଛୁଇଁ ପାଇଲୁନି।
ଦେଖି ଦେଖି, ତାକୁ ଛୁଇଁଦେଲୁ, ଛୁଇଁଦେଲୁ। ଏଇ ସେପଟେ ସେପଟେ ଛୁଇଁ ଛୁଇଁଦେ।
ପିଲାଏ, ବୁଢ଼ିଆଣୀ ଉପରେ କେତେ ସୁନ୍ଦର କାର୍ଯ୍ୟକ୍ରମଟିଏ ଶୁଣିଲ। ସେଥିରେ ଗପ, ଗୀତ ଆଉ ଖେଳ ଶୁଣିଲ। ଏସବୁ ଶୁଣି ବୁଢ଼ିଆଣୀ ବିଷୟରେ କ'ଣ ଅଧିକ ଜାଣିଲ କହିଲ ଦେଖି? ଜ୍ୟୋତିର୍ମୟୀ, ତମେ କହିଲ, ତମେ ବୁଢ଼ିଆଣୀ ବିଷୟରେ କ'ଣ ଅଧିକ ଜାଣିଲ?
ଏଥିରୁ ଆମେ ଶିଖିଲୁ ଯେ ବୁଢ଼ିଆଣୀ ଛୋଟ ଜୀବ ହେଲେ ମଧ୍ୟ ସେ ବହୁତ ପରିଶ୍ରମୀ। ସେ ଦିନରାତି ପରିଶ୍ରମ କରି ତାର ଜାଲ ବୁଣିଥାଏ। ଆମେ ବୁଢ଼ିଆଣୀ ପରି ପରିଶ୍ରମ ହେବା ଉଚିତ।
ପ୍ରୀତମ, ତମେ କ'ଣ ଜାଣିଲ?
ଏଥିରୁ ଆମେ ଶିଖିଲୁ ଯେ ଆମେ ମଧ୍ୟ ବୁଢ଼ିଆଣୀ ଭଳି କର୍ମଠ ହେବା ଏବଂ ଆଳସ୍ୟ ତ୍ୟାଗ କରି ନିଜ ନିଜ କର୍ମ କରିବା ଉଚିତ।
ଶ୍ରାବଣୀ, ତମେ ବୁଢ଼ିଆଣୀ ବିଷୟରେ ଅଧିକ କ'ଣ ଜାଣିଲ?
ଏଥିରୁ ମୁଁ ଏତିକି ଶିଖିଲି ଯେ ଅଳସୁଆ ନ ହୋଇ ପ୍ରତିଦିନ ବୁଢ଼ିଆଣୀ ପରି ପରିଶ୍ରମ କରିବି। ଯିଏ ଅଳସୁଆ ହେବ ସେ ଜୀବନରେ ବହୁତ ଦୁଃଖ ପାଇବ।
ଏବେ ଚାଲ ଶୁଣିବା ବୁଢ଼ିଆଣୀ ଉପରେ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର। ଖବର ପଢ଼ିବେ ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ଜ୍ୟୋତିର୍ମୟୀ ସାହୁ।
ନମସ୍କାର। ବୁଢ଼ିଆଣୀ ସମ୍ପର୍କରେ ତଥ୍ୟ ଓ ଖବରକୁ ନେଇ ମୁଁ Jyotirmayee Sahu, Odisha Government Press Colony Nodal High School ଦଶମ ଶ୍ରେଣୀର ଛାତ୍ରୀ। ଏକ ବିଶେଷ ଖବର ଅନୁଯାୟୀ ୱେଲ୍ସର ଗୋଟିଏ ଅବସରକାଳୀନ ପାର୍କରେ ଜଣେ ଛାତ୍ରଙ୍କୁ ବିଷଧର ବୁଢ଼ିଆଣୀ ଆକ୍ରମଣ କରିବାରୁ ସେ ଡାକ୍ତରଖାନାରେ ଭର୍ତ୍ତି ହେଲେ। ଶେଷରେ ତାଙ୍କର ଅସ୍ତ୍ରୋପଚାର ଯାଏ କଥା ଗଲା। ଭାରତରେ ବୁଢ଼ିଆଣୀର ଗୋଟିଏ ନୂଆ ପ୍ରଜାତି ଦେଖାଦେଇଛି, ଯାହାକୁ ମୁମ୍ବାଇର ଜଣେ ଦକ୍ଷ ପୋଲିସ ଅଫିସରଙ୍କ ନାଁ ଅନୁଯାୟୀ ନାମକରଣ କରାଯାଇଛି। ଆମେରିକାରେ ଜୋରୋ ନାମକ ବୁଢ଼ିଆଣୀ ପୂର୍ବ ତଟୀୟ ଅଞ୍ଚଳରେ ମାତିଥିବାର ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ପରୀକ୍ଷଣରୁ ଜଣାପଡ଼ିଛି ଯେ ବୁଢ଼ିଆଣୀ ତାର ଜାଲରେ ସୂତାଗୁଡ଼ିକୁ ସ୍ପିକର ଭାବରେ ବ୍ୟବହାର କରିଥାଏ ଶୁଣିବା ପାଇଁ। କୌଣସି କୀଟପତଙ୍ଗ ତାର ଜାଲରେ ପଡ଼ିଗଲେ ତାକୁ ସେହି ବାଟରେ ଖବର ମିଳିଯାଏ। ବୁଢ଼ିଆଣୀର ଜୀବନକାଳ ବର୍ଷେ କିମ୍ବା ତା'ଠାରୁ କମ୍।
କିନ୍ତୁ ଗୋଟିଏ ପ୍ରଜାତିର ବୁଢ଼ିଆଣୀ, ଯାହାକୁ କି ପଶ୍ଚିମ ଅଷ୍ଟ୍ରେଲିଆରେ ଠାବ କରାଯାଇଛି, ତାର ବୟସ 43 ବର୍ଷ ଥିଲା। ଏହି ପ୍ରଜାତିର ବୁଢ଼ିଆଣୀ 2016 ମସିହାରେ ମୃତ୍ୟୁବରଣ କରିଥିଲା। ଏହା ଏକ ରେକର୍ଡ। ଏଇଠି ରଖୁଛି ଆଜିର ଖବର। ଧନ୍ୟବାଦ।
ପିଲାଏ, ଗତଥର ତମମାନଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା। ଆଉ ଥରେ କହିଦେଉଛି, ଭାରତର କୋଉ ରାଜ୍ୟ ପନିପରିବା ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? ସଠିକ ଉତ୍ତର ହେଲା ଭାରତର ଉତ୍ତରପ୍ରଦେଶ ରାଜ୍ୟ। ସଠିକ ଉତ୍ତର ଦେଇଥିବା ଶ୍ରୋତାମାନେ ହେଲେ ଇଚ୍ଛାପୁର ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ାରୁ ରିକି, କୋଠି ଏଡସମା ଜଗତସିଂହପୁରରୁ ପ୍ରତାପ ଚନ୍ଦ୍ର ମଲ୍ଲିକ, ଅଙ୍କିତା ସ୍ୱାଇଁ ଏବଂ ଅର୍ପିତା ସ୍ୱାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା କଟକରୁ, ଗୀତା ଦାସ ଅନ୍ତର୍ଗଡ଼ ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ନରେନ୍ଦ୍ର ସୁକାନ୍ତି ସୋନାଲି ସୌମ୍ୟରଞ୍ଜନ ବୁବୁନା ଅରଖପାଟଣା ଆଠଗଡ଼ କଟକରୁ, ସଂଯୁକ୍ତା ଦାସ ଗୋପବନ୍ଧୁ ସମବାୟ ନଗର ଜଗତପୁର କଟକରୁ, ଜିଗରଣ ପଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ସୋମନାଥ ସାହୁ, ମୋଟା ଜଙ୍କିଆ ଖୋର୍ଦ୍ଧାରୁ ଦିବ୍ୟଲୋଚନ ଭାରିମଲ, ସୌମ୍ୟ ପ୍ରିୟଦର୍ଶିନୀ, ଅଙ୍କିତ କୁମାର ଭାରିମଲ, ମହତାବ ରୋଡ କଟକରୁ ନିଗମାନନ୍ଦ ପଟ୍ଟନାୟକ, ଅରାଙ୍ଗ କୁମାରବସ୍ତ ଖୋର୍ଦ୍ଧାରୁ ଟୁନିଆ ଏବଂ ବିଶ୍ୱଜିତ ବେହେରା, ରମେଶ ଚନ୍ଦ୍ର ବେହେରା ଆୟତପୁର କଟକରୁ, ଦୀପକ ବେହେରା ମହମ୍ମଦପୁର ତେଣ୍ଡାକୁଡ଼ା କଟକରୁ, ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ, ସରୋଜକାନ୍ତ ପରିଜା ବାଲିଚନ୍ଦ୍ରପୁର ଯାଜପୁରରୁ ଏବଂ ବାବାଜୀ ଚରଣ ନାୟକ ମମାଦୁଲ୍ଲା ଦଶରଥପୁର ଭଦ୍ରକରୁ। ସଠିକ୍ ଉତ୍ତର ପଠାଇଥିବା ଶ୍ରୋତାବନ୍ଧୁଙ୍କୁ ଆକାଶବାଣୀ କଟକ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାଏ, ଆମେମାନେ ତମମାନଙ୍କଠୁ ଆହୁରି ଅଧିକ ଚିଠି ଆଶା କରୁଛୁ। ପିଲାଏ, ଏଥରର ପ୍ରଶ୍ନଟି ହେଲା, ବୁଢ଼ିଆଣୀକୁ ସଂସ୍କୃତ ଭାଷାରେ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଆଉଥରେ କହି ରଖୁଛି, ବୁଢ଼ିଆଣୀକୁ ସଂସ୍କୃତ ଭାଷାରେ କ'ଣ କୁହାଯାଏ? ପିଲାଏ, ଉତ୍ତରଟି ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଜଣାଇ ପାରିବ। ଆମକୁ ଚିଠି ଲେଖିବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ଆଉ ଆମର ମେଲ୍ ଆଇଡି ହେଲା aircuttack@gmail.com। ଆଉ ଥରେ କହି ରଖୁଛି, aircuttack@gmail.com। ପିଲାଏ, ଆମର ଏଇ କାର୍ଯ୍ୟକ୍ରମକୁ ତମେମାନେ ୟୁଟ୍ୟୁବରେ ମଧ୍ୟ ଲଗ୍ଇନ୍ କରି ଆଉ ଥରେ ଶୁଣିପାରିବ। ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଇଡି ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ ଏବଂ ଜାତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲରେ ତମେ ଏଇ କାର୍ଯ୍ୟକ୍ରମଟିକୁ ଶୁଣିପାରିବ। ପିଲାଏ, ପୁଣି ଥରେ କହୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ପିଲାଏ, ତମ ସହ ଏମିତି ଗପୁ ଗପୁ ସମୟ ସରିବାକୁ ବସିଲାଣି। ଆଜିର କାର୍ଯ୍ୟକ୍ରମକୁ ପ୍ରଯୋଜନା କରିଥିଲେ ସୁମିତ୍ରା ମହାପାତ୍ର, ଆଉ ଉପସ୍ଥାପନାରେ ଥିଲି ମୁଁ ତୁମର ଜୟଶ୍ରୀ ଅପା। କଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ନେଇ ଆମେମାନେ ପୁଣି ଥରେ ଆସିବୁ ଆଗାମୀ ବୁଧବାର ସକାଳ 7ଟା 25 ମିନିଟରେ। ଶୁଣିବାକୁ ଜମାରୁ ଭୁଲିବନି ରେ ପିଲେ।